ଓଡ଼ିଶାର ଅଗ୍ରଣୀ ଜିଲ୍ଲା ଯାଜପୁର ଜିଲ୍ଲାରେ କଂଗ୍ରେସର ମହାସମାବେଶ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ, ବରି ସୁନାମଧନ୍ୟ କଂଗ୍ରେସ ଦଳର ନାରୀ ନେତ୍ରୀ ଶ୍ରୀମତୀ ଆରତୀ ଦେଓଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରା ବ୍ରହ୍ମବରଦାରେ ଦେଖିବାକୁ ମିଳିଛି। ଉକ୍ତ ପଦଯାତ୍ରା ସମାବେଶରେ ରସୁଲପୁର ବ୍ଲକର ସଭାପତି ମିହିର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଗଦେଇ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ତଥା ଦଳିତ ସେଲ୍ ସଭାପତିଙ୍କ ସମେତ ଯାଜପୁର ବ୍ଲକ ସଭାପତି ତଥା ବରୀ ବ୍ଲକର ସଭାପତି ଓ କଂଗ୍ରେସର ବହୁ ଶତାଧିକ କର୍ମୀ ଆଜିର ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଦେଶ ତଥା ରାଜ୍ୟର ପ୍ରତ୍ୟେକ ଗାଁ ଗାଁରେ କଂଗ୍ରେସ କିପରି ବିଜୟୀ କରିବ, ସେଥିପ୍ରତି ଲୋକମାନଙ୍କୁ ପଦଯାତ୍ରାରେ ଯୋଗ ଦେବାକୁ ଆରତୀ ଦେଓ ଲୋକଙ୍କ ସେବା ପାଇଁ ଘରେ ଘରେ କଂଗ୍ରେସ କିପରି ପହଞ୍ଚି ପାରିବ, ସେଥିପାଇଁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ସଭାମଞ୍ଚରେ ଓଡ଼ିଶାର ସମସ୍ୟା ଉପରେ ଆଧାର କରି ଓଡ଼ିଶାରେ ବିଜେଡି ଓ ବିଜେପିର ପ୍ରତିଶ୍ରୁତି ଆଜି ଓଡ଼ିଶା ରାଜ୍ୟରେ ବିପଦ ଦେଖାଦେଇଛି। ଦେଶ ସ୍ୱାଧୀନତା ପାଇବା ପରଠାରୁ ଦେଶରେ କଂଗ୍ରେସ ହିଁ ଦେଶବାସୀଙ୍କୁ ପ୍ରଗତି ପଥକୁ ନେଇଛି। ଦେଶରେ ପ୍ରଗତି କଂଗ୍ରେସ ହିଁ କରେ। କୃଷକ ଓ କୃଷିର ମେରୁଦଣ୍ଡ ଆଜି ବି ସରକାର ଭାଙ୍ଗି ଦେଇଛନ୍ତି। ଓଡ଼ିଶାରେ ଆଜି ବି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ବେକାରୀ ଯୁବକ ଯୁବତୀ ଏବେ ପଥଭ୍ରଷ୍ଟ। ଏସବୁକୁ ଆଧାର କରି ଏହି କଂଗ୍ରେସର ମହାସମାବେଶରେ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।